ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି ଭୁବନେଶ୍ୱର ଏୟାରପୋର୍ଟରୁ, ଯେଉଁଠି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଖୋର୍ଦ୍ଧାର ବରୁଣେଇ ଅଭିମୁଖେ ଯାତ୍ରା ଆରମ୍ଭ କରୁଛନ୍ତି। ଚିତ୍ର ଆସି ପହଞ୍ଚୁଛି ଏୟାରପୋର୍ଟରୁ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆଉ ମାତ୍ର କିଛି ସମୟ ପରେ ଉଡ଼ାଣ ଭରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଯାହା କାର୍ଯ୍ୟକ୍ରମ ରହିଛି ଖୋର୍ଦ୍ଧା ବରୁଣେଇରେ ପ୍ରାୟ 1 ଘଣ୍ଟା ଧରି କାର୍ଯ୍ୟକ୍ରମ ରହିଛି। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ଖୋର୍ଦ୍ଧା ବରୁଣେଇରେ ପାଇକ ବିଦ୍ରୋହ ସ୍ମୃତିସ୍ଥଳର ଶିଳାନ୍ୟାସ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଲୋକ ମହାନ୍ତି ପ୍ରତିନିଧି ଅଛନ୍ତି। ଆଲୋକ, ସିଧାସଳଖ ଚିତ୍ର କୁହନ୍ତୁ ତ, ଆଉ କେତେ ସମୟର ଅପେକ୍ଷା?
ଦେଖନ୍ତୁ, ମାନେ ଆଉ ସମୟ ନାହିଁ, ଆଉ କିଛି ସମୟ ଭିତରେ ହୁଏତ ହେଲିକପ୍ଟର, ସ୍ୱତନ୍ତ୍ର ହେଲିକପ୍ଟର ଏଇଠୁ ଉଡ଼ାଣ ଆରମ୍ଭ କରିପାରେ। କାରଣ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବର୍ତ୍ତମାନ ଅଲରେଡ଼ି ଇଣ୍ଡିଆନ୍ ଏୟାରଫୋର୍ସର J3017 ସେଠାରେ ବସି ସାରିଛନ୍ତି ଏବଂ ତାଙ୍କ ସହିତ ସେଇ ହେଲିକପ୍ଟରରେ ଅଛନ୍ତି ଗଭର୍ଣ୍ଣର ଅଛନ୍ତି, ପ୍ରଫେସର ଗଣେଶୀ ଲାଲ ମଧ୍ୟ ଅଛନ୍ତି ଏବଂ ତାଙ୍କ ସହିତ ସେଇ ହେଲିକପ୍ଟର ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, ନବୀନ ପଟ୍ଟନାୟକ ମଧ୍ୟ ଅଛନ୍ତି। ତେଣୁ ଗୋଟେ ହେଲିକପ୍ଟରରେ ତିନି ଜଣ ବସିଛନ୍ତି ଏବଂ ସେଇ ହେଲିକପ୍ଟର ଏଇଠୁ ଆଉ କିଛି ସମୟ ପରେ ଉଡ଼ାଣ ଆରମ୍ଭ କରିବ। ଆପଣ ଦେଖୁଛନ୍ତି, ହେଲିକପ୍ଟର ଟେକଅଫ୍ ପୂର୍ବରୁ ଯେଉଁ ଯେଉଁ ପ୍ରକ୍ରିୟା ରହିଥାଏ, ସେ ପ୍ରକ୍ରିୟାକୁ ଅବଲମ୍ବନ କରାଯାଉଛି, କ୍ଲିୟରାନ୍ସକୁ ଅବଲମ୍ବନ କରାଯାଉଛି ଏବଂ ତା ସହିତ ଆପଣ ଦେଖିବେ, କେବଳ ସେ ନୁହନ୍ତି, ଆଉ ଗୋଟେ ଇଣ୍ଡିଆନ୍ ଏୟାରଫୋର୍ସର ଯେଉଁ ସ୍ୱତନ୍ତ୍ର ହେଲିକପ୍ଟର ରହିଛି Z3018, ସେଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ସହିତ ତାଙ୍କର ଟୁରିଜିମ୍ ଏବଂ କଲଚର ମିନିଷ୍ଟର ଷ୍ଟେଟ୍ର ପ୍ରହ୍ଲାଦ ପାଟିଲ, ସେ ମଧ୍ୟ ଗୋଟେ ହେଲିକପ୍ଟର ଅଛନ୍ତି। ତେଣୁ ଏ ଯେଉଁ ପ୍ରକ୍ରିୟା ରହିଛି, ଆପଣ ଦେଖୁଥିବେ ପାଖାପାଖି ଚାରିଟି ହେଲିକପ୍ଟର ରଖିଛି। ଗୋଟିଏ ହେଲିକପ୍ଟର ପ୍ରଥମେ ଆଡ଼ଭାନ୍ସ ପାଇଲଟ ହିସାବରେ ସେ ଆଗକୁ ପ୍ରଥମେ ପ୍ରୋସିଡ୍ କରିବ ଏବଂ ତାପରେ ରାଷ୍ଟ୍ରପତିଙ୍କର ହେଲିକପ୍ଟର ଏବଂ ତାପରେ ଅନ୍ୟ ଆଉ ଯେଉଁ ଗୋଟିଏ ହେଲିକପ୍ଟର, ପଛକୁ ପଛ ଏଭଳି ହେଲିକପ୍ଟର ଚାରୋଟି ଯିବ ଏବଂ ଏଇଠୁ ସିଧାସଳଖ ସେମାନେ ଗୋଶାଳା ପଡ଼ିଆ ସେଠି ପହଞ୍ଚିବେ। ତେବେ ଯେଉଁ ନିର୍ଘଣ୍ଟ ରଖିଥିଲା, କାରଣ ଠିକ୍ 9:30 ସମୟରେ ହିଁ ଏଇଠୁ ରାଷ୍ଟ୍ରପତି ଛାଡ଼ିବାର ଥିଲା, ଏଇଠୁ ହେଲିକପ୍ଟର ଯାତ୍ରା ଆରମ୍ଭ କରିବାର ଥିଲା, କିନ୍ତୁ ଯଦିଓ ବିଳମ୍ବ ହେଇଛି ସମୟ, କିନ୍ତୁ ଆଉ କିଛି ସମୟ ପରେ ଆପଣ ଦେଖୁଛନ୍ତି ହେଲିକପ୍ଟର ପୁରା ପ୍ରସ୍ତୁତ ହେଲେଣି ଏବଂ ପୁରା ରନୱେକୁ ଆଉ କିଛି ସମୟ ପରେ ସେ ପହଞ୍ଚିବ ଏବଂ ଏଇଠୁରୁ କି ହେଲିକପ୍ଟର ତାର ଯାତ୍ରା ଆରମ୍ଭ କରିବ। ତେବେ ସବୁଠୁ ବଡ଼ କଥା ହେଲା କି ଗୋଶାଳା ପଡ଼ିଆରେ ହେଲିକପ୍ଟର ପହଞ୍ଚିବା ପରେ ସେଠି ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ସେଠୁ କାର୍କେଟ ଯୋଗେ ସେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଅନ୍ୟ ଅତିଥିମାନେ ସିଧାସଳଖ ଯିବେ ବରୁଣେଇ ପାହାଡ଼କୁ, ସେଠି ଯିବେ ଏବଂ ସେଠି ଯେଉଁଟା ଗୋଟେ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯେଉଁଟା ପାଇକ ବିଦ୍ରୋହ 200 ବର୍ଷ ପୂର୍ତ୍ତି ଅବସରରେ ସେଠି ଭିତ୍ତିଭୂମିର ପୂଜନ ହେବ, ତା ସହିତ ଶିଳାନ୍ୟାସ ମଧ୍ୟ କରାଯିବ। ଏବଂ ସବୁଠୁ ବଡ଼ କଥା ହେଲା, ପାଇକ ବିଦ୍ରୋହର ଯେଉଁ ପୂର୍ବ ଗୌରବ, ପୂର୍ବ ମହିମା, ତାକୁ ବୋଧହୁଏ ମନେ ପକାଇ ବୋଧହୁଏ ରାଷ୍ଟ୍ରପତି ରାମନାଥ କୋବିନ୍ଦ କିଛି କହିପାରନ୍ତି, ଅଭିଭାଷଣ ଦେଇପାରନ୍ତି ଏବଂ ପାଇକମାନଙ୍କର ଯେଉଁ ବୀରତ୍ୱ, ତାଙ୍କର ତ୍ୟାଗ, ବଳିଦାନ, ତାଙ୍କ ସମର୍ପଣ, ତା ଉପରେ ବୋଧହୁଏ କିଛି ଆଲୋକପାତ ମଧ୍ୟ କରିପାରନ୍ତି। କାରଣ ଇତିହାସ
ଆମେ ଯାହା ସିଧାସଳଖ ଚିତ୍ର ଦେଖୁଛୁ ଯେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ବସି ସାରିଛନ୍ତି ଏବଂ କ୍ଲିୟରାନ୍ସ ମଧ୍ୟ ମିଳିସାରିଛି। ଆଉ ମାତ୍ର କେଇ ସମୟର ଅପେକ୍ଷା, କେଇ ମୁହୂର୍ତ୍ତ ମଧ୍ୟରେ ଉଡ଼ାଣ ଭରିବ ଖୋର୍ଦ୍ଧାର ଗୋଶାଳା ଅଭିମୁଖେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର। ଆଲୋକ, ଅନେକ ଲୋକଙ୍କର କ୍ୟୁରିଓସିଟି ମଧ୍ୟ ବଢ଼ୁଥିବ ଏହି ହେଲିକପ୍ଟରକୁ ଦେଖି ଯେ ରାଷ୍ଟ୍ରପତି ଯେଉଁ ହେଲିକପ୍ଟରରେ ଯିବା ଆସିବା କରନ୍ତି ବା ଯାଞ୍ଚ କରନ୍ତି, ତାର କ'ଣ ସ୍ୱତନ୍ତ୍ରତା ଥାଏ, କ'ଣ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଥାଏ, କିଭଳି ଭାବେ ସୁରକ୍ଷିତ ରଖାଯାଇଥାଏ ୟାକୁ, କେଉଁ କମାଣ୍ଡୋମାନେ ଏଥିରେ ନିୟୋଜିତ ହୋଇଥାନ୍ତି, ଏ ନେଇ କିଛି ସୂଚନା ଆପଣଙ୍କ ପାଖରେ ଅଛି?
ଦେଖନ୍ତୁ, ଯେତେବେଳେ ଭିଭିଆଇପି ମାନେ ଆସୁଛନ୍ତି, ଆପଣ ଦେଖୁଛନ୍ତି ପ୍ରଥମେ ଗୋଟେ ଯେଉଁ ରନୱେକୁ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ବାହାରୁଛି। ପ୍ରଥମ ଯେଉଁଟାକି ଇଣ୍ଡିଆନ୍ ଏୟାରଫୋର୍ସର ହେଲିକପ୍ଟର Z3018 ବର୍ତ୍ତମାନ ରନୱେକୁ ଆସୁଛି ଏବଂ ଏଠୁ ସିଏ ଯାତ୍ରା ଆରମ୍ଭ କରିବ। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର ରାମ ଗଣେଶ, ପ୍ରଫେସର ଗଣେଶୀଲାଲ ଯେଉଁ ହେଲିକପ୍ଟରରେ ଅଛନ୍ତି, ଇଣ୍ଡିଆନ୍ ଏୟାରଫୋର୍ସର ସ୍ୱତନ୍ତ୍ର ଯେଉଁ ହେଲିକପ୍ଟର Z3017 ବର୍ତ୍ତମାନ ସେ ମଧ୍ୟ ରନୱେକୁ ବାହାରିଛି। ତେଣୁ ଆଉ କିଛି ସମୟ ପରେ ଏଇଠୁ ସେମାନେ ଉଡ଼ାଣ ଆରମ୍ଭ କରିବେ। ତେବେ ବଡ଼ କଥା ହେଉଛି କି ଏଇଟା ଗୋଟେ ପ୍ରୋସିଜର, ଯେଉଁ ଚାରିଟି ହେଲିକପ୍ଟର ରଖିଛି ସେଇଟା ଏଇଟା ଗୋଟେ ଇଣ୍ଡିଆନ୍ ଏୟାରଫୋର୍ସର MI-17 ଆକୁ କୁହାଯାଉଛି।
ଏବଂ ଯେତେବେଳେ ଭିଭିଆଇପିଙ୍କର ଗସ୍ତ ହୁଏ, ସେତେବେଳେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବିଶେଷ ମୁଖ୍ୟତଃ ବ୍ଲୁ ବୁକ୍ ସିକ୍ୟୁରିଟିର ଆରେଞ୍ଜମେଣ୍ଟ କରାଯାଇଥାଏ ଏବଂ ସେଇ ଅନୁସାରେ ତାଙ୍କର ଗସ୍ତ ଉପରେ ପୁରା କଡ଼ା ନଜର ରଖାଯାଇଥାଏ ଏବଂ ପୂର୍ବ ପ୍ରସ୍ତୁତି ମଧ୍ୟ ଜୋରଦାର ହୋଇଥାଏ। ଆପଣ ଦେଖୁଛନ୍ତି ଗୋଟେ ପରେ ଗୋଟିଏ ହେଲିକପ୍ଟର MI-17 କେମିତି ରନୱେକୁ ବାହାରିଛି ଏବଂ ଏଇଠୁ ହିଁ ଆଉ କିଛି ସମୟ ପରେ ଉଡ଼ାଣ ଆରମ୍ଭ କରିବେ। ପଛକୁ ପଛ ଯେଉଁ ପ୍ରୋସିଜିଓର ସାଧାରଣତଃ ରହିଥାଏ, ଗୋଟେ ଆଡ଼ଭାନ୍ସ ପାଇଲଟ ପ୍ରଥମେ ଯିବ ଏବଂ ତାପରେ ପଛକୁ ପଛ ଅନ୍ୟ ହେଲିକପ୍ଟର ଗୁଡ଼ିକ ଯାତ୍ରା କରିବ।